ରଙ୍ଗକୁ କେବେ ଡରନ୍ତୁ ନାହିଁ, ରଙ୍ଗ ବଦଳାଇବା ଲୋକଙ୍କୁ ଡରନ୍ତୁ। ଜୀବନରେ ଗୋଟିଏ ନିୟମ, ସତ କୁହ, ସିଧା କୁହ, ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେ ବୁଝିଯିବେ ଓ ଯିଏ କେବଳ ନାମକୁ ଥାଆନ୍ତି ସେ ଦୂରେଇ ଯିବେ। ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକଙ୍କୁ କେବେ ବିଶ୍ୱାସ କରିବେ ନାହିଁ। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତମ ବିରୋଧରେ ନିଶ୍ଚୟ କହୁଥିବ। ଜୀବନରେ ସବୁ ଦୁଃଖ, ଅସଫଳତା ଓ ଅଭାବର ମୂଳ କାରଣ ହେଉଛି ନକାରାତ୍ମକ ଚିନ୍ତାଧାରା। ଆଜିର ମଣିଷର ଚିନ୍ତାଧାରା ଏମିତି ହୋଇଗଲାଣି, ନିଜ ଉପରେ ବିପଦ ପଡ଼ିଲେ କହିବେ, ହେ ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ଆଉ ଅନ୍ୟ ଉପରେ ବିପଦ ପଡ଼ିଲେ କହିବେ, ଏ ହେଉଛି ତା କର୍ମର ଫଳ। ମଣିଷ ଅତୀତକୁ ପରିବର୍ତ୍ତନ କରି ହୁଏ ନା, କିନ୍ତୁ ଭବିଷ୍ୟତକୁ ନୂଆ କରି ସଜେଇ ହୁଏ। ଭରସାରେ ମଣିଷ ଆହତ ବି ହୁଏ ଆଉ ବଞ୍ଚିଥାଏ ବି ଭରସାରେ। ଶାନ୍ତିରେ ବଞ୍ଚିବାର 5ଟି ଉପାୟ ମନେ ରଖିବେ। ଜୀବନରେ କାହାକୁ ଶତ୍ରୁ ଭାବିବେନି, ନିଜଠୁ ବେଶୀ ବିଶ୍ୱାସ କରିବନି, କାହାଠୁ କେବେ କିଛି ବି ଆଶା କରିବନି, ଆଉ ନିଜ ଦୁଃଖ ନିଜ ପାଖେ ରଖି କର୍ମରେ ବ୍ୟସ୍ତ ରୁହ। ଆଉ ଭଗବାନ ଯେତିକି ଦେଉଛନ୍ତି ସେତିକିରେ ଖୁସି ହେବାକୁ ଚେଷ୍ଟା କରିବ। ଆଜି ପାଇଁ ରହୁଛି, ପୁଣି ଆସିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ହସୁଥାନ୍ତୁ, ସୁଖରେ ରୁହନ୍ତୁ।